ଜୟ ଜଗନ୍ନାଥ, ଶୁଭ ସକାଳ। ତ ଛୋଟ ଭିଡ଼ିଓରେ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 5:30। ତ ମୁଁ 2ଟା ରାତିରେ ପାଖାପାଖି ପୁଣି ଉଠି ପଡ଼ିଥିଲି କେବଳ ଆପଣଙ୍କ ନିକଟରେ ଆମର ଭିଡ଼ିଓ ଭସାଣିଟି ପହଞ୍ଚାଇବା ପାଇଁ। ତ ବର୍ତ୍ତମାନ ମୁଁ ଫୋନ୍ କରିଥିଲି ଯେଉଁ ଆମର ଆଉ ଜଣେ ଯିବ ବୋଲି, ତ ସେ କହିଲେ ନାଇଁ, 5ଟା ପାଖାପାଖି ଯିବା, କାରଣ ଭୋରୁ ଭୋରୁ ଠିକ୍ ରହିବ। ତ ବର୍ତ୍ତମାନ ଆଉ ଜଣେ ପିଲାକୁ ବି ଫୋନ୍ କରିଛି, ସେ ଆସୁଛି। ତ ଖର୍ଚ୍ଚ ମଧ୍ୟ ହେଇଗଲାଣି, ଏତେ ଆଉ ରାତି ନାହିଁ। ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କେତେ ଅଛି ଟାଇମ୍। ଅଲରେଡ଼ି ବର୍ତ୍ତମାନ ଇଏ ବୋଉ ଶୋଇଛନ୍ତି, ତ ଉପରେ ସେଠି ଘଣ୍ଟା ଅଛି, 5ଟା 15 ପାଖାପାଖି ହେଇଗଲାଣି। ତ ଏବେ ଆମେ ବାହାରିଯିବୁ ଆମର ଏଣ୍ଡର। ତ ଏଣ୍ଡର ଆମର ପାଞ୍ଚଟି ପାଖାପାଖି ମେଢ଼ ହୁଅନ୍ତି। ତ 5 ଦିନ ମନେ ନାହିଁ, ଆଗ ବର୍ଷ ବି ମଧ୍ୟ ଯାଇଥିଲି। ତ ଗଲା ପରେ ଦେଖିବା ତ ଭସାଣିଟି କେମିତି କ'ଣ ହେଉଛି। ତ ଆଉ ଡେରି କରିବାନି, ଚାଲନ୍ତୁ ବାହାରି ଯିବା। ତ ବୋଉ ଶୋଇଛନ୍ତି, ତ ଏପଟେ ଘରେ ବନ୍ଦ ଅଛି, ତ ବାପା ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ, ସକାଳ ହେଇଗଲାଣି, ରାତି ପାହି ଆସିଲାଣି, କୁହୁଡ଼ି ସାମ୍ନାରେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଆମର ଯେଉଁ ଓଳକଣା ଆମ ଗାଁକୁ ଯେଉଁ ରାସ୍ତା ସଂଯୋଗ କରିଛି, ତ ସେଇ ରାସ୍ତାରେ ହିଁ ଯାଉଛୁ। ତ ଆମ ଘର ପାଖରୁ ମାତ୍ର 5 କିଲୋମିଟର ଦୂରତା ହେବ ଯେଉଁ ଏଣ୍ଡର ହାଟ, ତ ସେଇଠାରେ ହିଁ ଭସାଣି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ। ତ ଏପଟେ ଆମର ଓଳକଣା ଶ୍ମଶାନ, ତ ଏ ରାସ୍ତା।
ହାଟ। ତ ଏଇ ଯେଉଁ ପଡ଼ିଆରେ ଆମେ ଛିଡ଼ା ହେଉଛୁ, ହେଉଛି ଆମର ବାସନ୍ତୀ ହୁଅନ୍ତି। ତ ମୋର ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଘର, ତ ଏଇ ଜାଗା ଏଇ ସାମ୍ନାରେ ବର୍ତ୍ତମାନ ଭସାଣୀ ହେଉଥିଲା। ତ ଭସାଣୀ ଅଲରେଡ଼ି ସରିଯାଇଛି। ତ ଏବେ ଆମେ ଦେଖୁଛନ୍ତି ପଛପଟେ କେମିତି ଲୋକ ଛିଡ଼ା ହେଇଛି। ତ ଆରପଟେ ରହିଲା ପୋଖରୀ, ତ ପଞ୍ଚାୟତ ଅଫିସ୍ ଆଉ ହାଟ। ତ ବିଲକୁଲ ପୋଖରୀକି ଲାଗିକି ଅଛି। ତ ସବୁ ଠାକୁର ଯେଉଁ ଆମର ପ୍ରସେସନ୍ ହେଉଥିଲା, ତ ଏଇ ଆମର ଯେଉଁ ପୋଖରୀରେ ହିଁ ସବୁ ବିସର୍ଜନ ହେଲା। ତ